ଉପଖଣ୍ଡ ସ୍ତରୀୟ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। କାମାକ୍ଷାନଗର ଉପଖଣ୍ଡ କାର୍ଯ୍ୟାଳୟରେ ଉପଖଣ୍ଡ ସ୍ତରୀୟ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି କାମାକ୍ଷାନଗର ବ୍ଲକ ସଭାଗୃହଠାରେ ଏହି କାର୍ଯ୍ୟକ୍ରମ ସକାଳ 10ଟା ଠାରୁ ଆରମ୍ଭ କରି ଦିନ 1:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଜିଲ୍ଲାପାଳ ଯୋଗ ଦେଇଥିଲେ। ଏହା ସହ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, କାମାକ୍ଷାନଗର ଉପଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ ଓ ନିର୍ବାଚିତ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ ଏବଂ ଜିଲ୍ଲାର ଅନ୍ୟାନ୍ୟ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଶୁଣାଣିରେ ଆଜି ମୋଟ 20ଟି ଅଭିଯୋଗର ଶୁଣାଣି ଗ୍ରହଣ କରିଥିଲେ। ଏଥିରେ ଆଜି ସମସ୍ତ ଅଭିଯୋଗକୁ ବିଚାରକୁ ନେଇ ସମାଧାନ କରାଯାଇଥିଲା ଏବଂ ବିଶ୍ୱକପ୍ ହକିର ଟ୍ରଫିକୁ ଢେଙ୍କାନାଳ ଜିଲ୍ଲାରୁ ଭବ୍ୟ ସ୍ୱାଗତ କରିବା ସହ କାମାକ୍ଷାନଗରରୁ ଭାୟା କଙ୍କଡ଼ାହାଡ଼ ଦେଇ କେଉଁଝର ଜିଲ୍ଲାକୁ ପଠାଇ ଦିଆଯିବ, ସେ ବିଷୟରେ ଆଲୋଚନା କରିଥିଲେ। ଏବଂ ଯେପରି ହକି ୱାର୍ଲଡ କପ୍ ଆୟୋଜନ କରିବା ଆମ ରାଜ୍ୟ ପାଇଁ ଗର୍ବ, ତେଣୁ ଏହାକୁ ଦୁର୍ଗାପୂଜା ଓ ଲକ୍ଷ୍ମୀ ପୂଜା ଭଳି ପାଳନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସରୋଜ ସେଠୀ।
ଦେଖନ୍ତୁ, ଆଜି ହେଉଛି ସୋମବାର। ଯେମିତି ଆପଣ କାମାକ୍ଷାନଗର ସବ୍ ଡିଭିଜନରେ ଜନଶୁଣାଣି ହେଇଥିଲା ଆଉ ନୂଆ ବର୍ଷର ପ୍ରଥମ ଦ୍ୱିତୀୟ ଦିନ, ତେଣୁ ଏ ଅବସରରେ ସମସ୍ତ ଶୁଭେଚ୍ଛା ଆମେ ଦେବା। ଆଉ ଆଜି ଆମେ ଯେଉଁ ଗ୍ରିଭାନ୍ସ କରିଥିଲୁ, ସମସ୍ତ district level officer, senior officer ଆସିଛନ୍ତି। ଆଡିସନାଲ ଏସ୍ପି ସହିତ ଆମର ସବ୍ କଲେକ୍ଟର, ଏଡିଏମ୍ ଅଛନ୍ତି, ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ସମେତ ସିଡିଏମ୍, ଅଲ୍ ଅଫିସର୍ସ ଅଛନ୍ତି। ତେଣୁ ଆମେ ଆଜି 20ଟି ଗ୍ରିଭାନ୍ସ ଆମେ ରିସିଭ୍ କରିଛୁ। 20ଟିରୁ 18ଟି ହେଉଛି ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍, ଦୁଇଟି ଗ୍ରୁପ୍ ପ୍ରୋବ୍ଲେମ୍। ତେଣୁ ମୋଟାମୋଟି ଉପରେ ଆମେ ଆଜି ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ ସମସ୍ତ ଅଫିସରେ, ଯେଉଁମାନେ ଗ୍ରିଭାନ୍ସ ପାଉଛନ୍ତି ତାକୁ କିଭଳି ଇମିଡ଼ିଏଟଲି ତାକୁ ରିଜଲ୍ଭ କରିବେ। ତାପରେ ହକି ୱାର୍ଲଡ କପ୍ ପାଇଁ ମଧ୍ୟ ଆମେ ଆଜି ଆଲୋଚନା କଲୁ। ହକି ୱାର୍ଲଡ କପ୍ ଆମେ କେମିତି ୱାର୍ମ welcome କରିବା, ଯେହେତୁ ଆମର ଷ୍ଟେଟ୍ର ପ୍ରାଇଡ୍, ଆଉ କିଭଳି ଭାବରେ ସମସ୍ତଙ୍କର ଷ୍ଟେକ୍ ହୋଲ୍ଡର ସହଯୋଗରେ କିଭଳି ଭାବରେ ଦେଖି ଏଲଇଡି କ୍ୟାମେରା, ଟିଭି ମାଧ୍ୟମରେ ଦେଖିପାରିବେ, କିଭଳି ଭାବରେ ଆମେ ତାକୁ ୱାର୍ଲଡ କପ୍ ରିସିଭ୍ କରି ପୁଣି କେଉଁଝର ପର୍ଯ୍ୟନ୍ତ ଭାୟା କଙ୍କଡ଼ାହାଡ଼ ଦେଇକି ନେବା, ତା ବ୍ୟବସ୍ଥା କରାଯିବ। ତେଣୁ ଏଥିପାଇଁ ଗୋଟେ ଫେଷ୍ଟିଭ ସିଜନ୍ ଧରନ୍ତୁ, ଏଟା ଯେମିତି ଆମର ଲକ୍ଷ୍ମୀ ପୂଜା ହୁଏ, ଦୁର୍ଗା ପୂଜା ହୁଏ, ସେଇଭଳି ଆମେ ତାକୁ ତିଆରି କରୁଛୁ। ମୁଁ ଆଶା କରୁଛି ସମସ୍ତ ଅଫିସର, ସମସ୍ତ ସାମ୍ବାଦିକ ବନ୍ଧୁ, ଜନସାଧାରଣ, ଏସ୍ଏଚଜି ମେମ୍ବର୍ସ, ଟିଆର୍ଆଇ ମେମ୍ବର୍ସ ସମସ୍ତ ସହଯୋଗରେ ଡେଫିନେଟଲି କାମାକ୍ଷାନଗର ଯେତିକି ଯାହା ସମସ୍ୟା ଅଛି ସମାଧାନ କରିବା।
କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।